ବିଧାନସଭା ନିର୍ବାଚନ ଲଢ଼ିବେ ଚିରାଗ ପାସୱାନ। ନୀତିଶ କୁମାରଙ୍କ ହଜିବ ନିଦ। ଚିରାଗଙ୍କ ଏଭଳି ଇସାରା ଆଗାମୀ ଦିନରେ ଏନ୍ଡିଏରେ ହଲଚଲ ସୃଷ୍ଟି କରିବ। ଗତ ଲୋକସଭା ନିର୍ବାଚନରେ ଆସନ ବୁଝାମଣା ଆଧାରରେ ଚିରାଗ ଏଲ୍ଜେପିରୁ ମିଳିଥିବା ସମସ୍ତ 5ଟି ଲୋକସଭା ଆସନ ଜିତିଥିଲା। ଏହି ଆଧାରରେ ଏଲ୍ଜେପିକୁ ଅଧିକ ଆସନ ଦେବା ପାଇଁ ଚିରାଗ ଅଡ଼ି ବସିବା ସ୍ୱାଭାବିକ। ତାଛଡ଼ା ଚିରାଗ ନିଜେ ପ୍ରତିଦ୍ୱନ୍ଦିତା କଲେ ଦଳ ଅଧିକ ସଫଳତା ପାଇବ ବୋଲି ଆଶା ରଖିଛି। ସେଥିପାଇଁ ଏବେଠାରୁ ଏଭଳି ଇସାରା ଶୁଣିବାକୁ ମିଳିଲାଣି।
देखिए, मैं पहले ही कह चुका हूं कि पार्टी की जो राय होगी उसको मैं जरूर उसका पालन करूंगा, बट फिलहाल अभी इस पे और चर्चा होनी बाकी है।
लेकिन आपने यह भी कहा है सर कि हम चुनाव जनरल सीट से लड़ेंगे। आपकी पार्टी ने यह भी फैसला किया कि आप जनरल सीट से चुनाव लड़ेंगे।
ये प्रस्ताव आया है पार्टी की तरफ से।
ସମାଜରେ ସମସ୍ତ ବର୍ଗରେ ଏଲ୍ଜେପିର ଗ୍ରହଣୀୟତାକୁ ବଢ଼ାଇବା ପାଇଁ ଚିରାଗ ସଂରକ୍ଷିତ ବଦଳରେ ସାଧାରଣ ଆସନରୁ ଲଢ଼ିବାକୁ ମନସ୍ଥ କରିଛନ୍ତି। ମାତ୍ର ଏସବୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଗତ ବିଧାନସଭା ନିର୍ବାଚନରେ ଏନ୍ଡିଏରେ ଥାଇ ମଧ୍ୟ ଜେଡିୟୁକୁ ବିରୋଧ କରି ଏଲ୍ଜେପି 135ଟି ବିଧାନସଭା ଆସନ ଲଢ଼ିଥିଲା। ଏସବୁ ଆସନରେ ମୁଖ୍ୟତଃ ଏନ୍ଡିଏ ତରଫରୁ ଜେଡିୟୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା, ଯାହାଫଳରେ ଜେଡିୟୁ 100ରୁ ଅଧିକ ଆସନ ଲଢ଼ିଥିଲେ ମଧ୍ୟ ମାତ୍ର 43ଟି ଆସନ ଜିତିଥିଲା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ଦଳ ଜେଡିୟୁ ଏହି ସର୍ବକାଳୀନ ସର୍ବନିମ୍ନ ସଂଖ୍ୟା ପାଇଁ ଏଲ୍ଜେପିକୁ ଦାୟୀ କରିଥିଲେ। ଏବେ ଏହାର ପୁନରାବୃତ୍ତି ନହେଲେ ମଧ୍ୟ ଆସନ ଭାଗବଣ୍ଟାରେ ନିଜ ଦଳ ଜେଡିୟୁର ଆସନ ସଂଖ୍ୟା କମିବା ଆଶଙ୍କା ଅଛି ବୋଲି ନୀତିଶ କୁମାର ଆଶଙ୍କା କରୁଛନ୍ତି।
एनडीए गठबंधन की पार्टी का कोई भी घटक दल कहीं से भी किसी भी प्रकार का चुनाव लड़ सकता है, ये उनकी स्वतंत्रता है।
ଗତ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ଖବର ପ୍ରକାଶ ପାଉଛି। ଏପରିକି ତାଙ୍କ ଭଳିକି ଭଳି ବିଚିତ୍ର କାରନାମା ସବୁବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଏନ୍ଡିଏରେ ବିଜେପିର ଘନିଷ୍ଠ ସହଯୋଗୀ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ଯାହାଫଳରେ ରାଜ୍ୟରେ ଜେଡିୟୁ ପରିବର୍ତ୍ତେ ଏନ୍ଡିଏରେ ଏଲ୍ଜେପିର ଦବଦବା ରହିବ। Bureau report, Kanak news.